ରାଜ୍ୟର ଜିଲ୍ଲା ପୁନର୍ଗଠନ ପାଇଁ ସରକାରଙ୍କ ତରଫରୁ ଗଠିତ ଜଷ୍ଟିସ୍ ଦାସ କମିଶନ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲାର ମୁଖ୍ୟାଳୟ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବ ଅନୁଯାୟୀ ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲା ନୂତନ ଭାବେ ଗଠନ ହୋଇଥିଲା ବେଳେ ଅଦ୍ୟାବଧି ଚଣ୍ଡିଖୋଲ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇ ରହିଯାଇଛି। ଏହି ପରିପ୍ରେକ୍ଷୀରେ 1990 ମସିହାଠାରୁ ବଡ଼ଚଣାର ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ ବହୁ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଚଣ୍ଡିଖୋଲ ବୌଦ୍ଧ ମୂର୍ତ୍ତି ସମ୍ମୁଖରେ କଂଗ୍ରେସ ନେତା ରାଜନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏକ ବିଶାଳ ଆନ୍ଦୋଳନ କରାଯାଇଛି।
ଆପଣମାନେ ଜାଣିଥିବେ, ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ଯେତେବେଳେ ସାରା ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ଚଣ୍ଡିଖୋଲକୁ ନୂତନ ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାସ କମିଶନ ଉତ୍ତର କଟକ ଜିଲ୍ଲା କରିବେ ଏବଂ ତାର ହେଡ଼କ୍ୱାର୍ଟର ଚଣ୍ଡିଖୋଲରେ କରିବା ପାଇଁ ସେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଚଣ୍ଡିଖୋଲ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ସାରା ଓଡ଼ିଶାରେ ଯଦି ଗୋଟେ ଡିମାଣ୍ଡ ରହିଛି ଯେ ଚଣ୍ଡିଖୋଲକୁ ଆମେ ଜିଲ୍ଲା ମାନ୍ୟତା ଦେବା ପାଇଁ ହେଉଛି, ପ୍ରକୃତରେ ଯଦି ଦେଖାଯାଏ ଜିଲ୍ଲାର ପ୍ରକୃତ ଯଦି କେହି ଦାବିଦାର ରହିଛି, ସେ ହେଉଛି ଚଣ୍ଡିଖୋଲ। ସେବେଠାରୁ ଅବହେଳା କରିଚାଲିଛନ୍ତି। ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ଯେ ଯାଜପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜିର ଧାରଣା କରାଯାଇଛି। ଏବଂ ଚଣ୍ଡିଖୋଲରେ ଆପଣ ଦେଖିବେ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ସରକାରଙ୍କର ଯେଉଁ ପର୍ଯ୍ୟାପ୍ତ ପ୍ରମାଣରେ ସରକାର ଜମି ଅଛି। ଏବଂ ଏଠାରେ ଯଦି ଆପଣ ଦେଖିବେ, ହାଉଡ଼ା ଠାରୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ, ଯଦି କଟକ ପରେ ଯଦି କୌଣସି ଗୋଟେ ଜିଲ୍ଲା ହେବା ମାନ୍ୟତା ପାଇବା ଯୋଗ୍ୟ ଅଛି, ତାହା ସିଏ ହେଉଛି ଚଣ୍ଡିଖୋଲ। ସେଇଥିପାଇଁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ ଚଣ୍ଡିଖୋଲକୁ ମାନ୍ୟତା ଦାବି କରିବା ନ୍ୟାୟରେ।
ଆଜି ଏ ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଜାରି ରହିଛି, ପ୍ରକୃତରେ ଆମର ନ୍ୟାଯ୍ୟ ଦାବି ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ପାଇଁ ଦାସ କମିଶନ ସେତେବେଳେ ଯେଉଁ ଗଠନ କରାଯାଇଥିଲା, ଦାସ କମିଶନ କମିଟି, ସିଏ ପ୍ରକୃତରେ ଉଲ୍ଲେଖ କରିଥିଲେ ଯେ ଚଣ୍ଡିଖୋଲ ଠିକ୍ ଜିଲ୍ଲା ହେବା ଉପଯୁକ୍ତ। ଏବଂ ସେ ସେତେବେଳେ ଘୋଷଣା କରିଥିଲେ ତିନୋଟି ଜିଲ୍ଲା ହେବା ପାଇଁ, ଖୋର୍ଦ୍ଧା, ଚଣ୍ଡିଖୋଲ, ଦେବଗଡ଼ ଏବଂ ମାଲକାନଗିରି, ଚାରୋଟି ଜିଲ୍ଲା ହେବା ପାଇଁ ସେ ସେତେବେଳେ ଘୋଷଣା କରିଥିଲେ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ କି ଆମର ଛଅ ଛଅ ଥରର ବିଧାୟକ ଯିଏ ଅଛନ୍ତି ବଡ଼ଚଣାର ବର୍ତ୍ତମାନ, ଯାହାକି ବିକାଶ ପୁରୁଷ କୁହାଯାଉଛି, କିନ୍ତୁ ତାଙ୍କର ଅବହେଳା ଏବଂ ସେ ଆମେ କହିବୁ ଯେ ତାଙ୍କର ଚଣ୍ଡିଖୋଲକୁ କୌଣସି ଜିଲ୍ଲା କରିବାରେ ସହାୟ ହେଲା ନାହିଁ ଏବଂ ସେ ଜିଲ୍ଲାକୁ ବିକ୍ରି କରିଦେଇଛନ୍ତି, ଯାହା ଆମେ ଅନୁଭବ କରୁଛୁ। ନହେଲେ ଛଅ ଛଅ ଥରର ବିଧାୟକ କିଭଳି ଭାବରେ ଆଜି ଦାସ କମିଶନ ରିପୋର୍ଟ ଦେଇଥିବା ଏବଂ ବିଧାନସଭାରେ ଆପଣମାନେ ଜାଣିଥିବେ, ବିଧାନସଭାରେ ସେତେବେଳେ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ବିଧାନସଭାରେ ଘୋଷଣା କରିଥିଲେ ଯେ ଚଣ୍ଡିଖୋଲକୁ ସବ୍ ଡିଭିଜନର ମାନ୍ୟତା ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଚଣ୍ଡିଖୋଲକୁ ନା ଉତ୍ତର କଟକ ଜିଲ୍ଲା ମିଳିଲା, ନା ସବ୍ ଡିଭିଜନର ମାନ୍ୟତା ମିଳିଲା। ତାର ପ୍ରତିବାଦରେ ଆମେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ, ଧାରଣା କାର୍ଯ୍ୟକ୍ରମ ଜାରି ରହିଛି, କିଭଳି ଭାବରେ ଆମର ଦାବି ଯଥାର୍ଥ ଏବଂ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲାର ମାନ୍ୟତା ମିଳିବ, ଯେତେ ଦୁର୍ବାର ଆଗକୁ ସଂଗଠନ କରିବାକୁ ପଡ଼ିବ ଆମକୁ ଧାରଣା ବା ଆ ପୂର୍ବ ଆ ପରେ ମଧ୍ୟ ସାରା ବଡ଼ଚଣାରେ ଆମେ ନିଷ୍ପତ୍ତି ନେବ, ବଡ଼ଚଣା ବ୍ଲକ କଂଗ୍ରେସ କିଭଳି ଭାବରେ ଚଣ୍ଡିଖୋଲକୁ ଜିଲ୍ଲା ଦାବି ମାନ୍ୟତା ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ଯେତେ ସଂଗ୍ରାମ କରିବାକୁ ପଡ଼ିବ, ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତାର ସଂଗ୍ରାମ ଜାରି ରଖିବ। ସେମିତି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।